ଓଡ଼ିଶାର ଚାରି ବାଳକ ଏବଂ ବାଳିକା ପାଇବେ ଜାତୀୟ ସାହସିକତା ପୁରସ୍କାର 2018। ସେମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ସିତୁ ମଲ୍ଲିକ, ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଝିଲି ବାଗ, କଳାହାଣ୍ଡି ଜିଲ୍ଲା ନାକରୁଣ୍ଡି ଅଞ୍ଚଳର ରଞ୍ଜିତା ମାଝୀ ଏବଂ ଜଗତସିଂହପୁର ଜିଲ୍ଲା ବାଲିକୁଦା ଇଚ୍ଛାପୁରର ବିଶ୍ୱଜିତ ପୁହାଣ। ନିଜ ଦାଦାଙ୍କୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ ସିତୁ ମଲ୍ଲିକ। ସେ ପାଇବେ ସମ୍ମାନଜନକ ବାପୁ ଗୟାଧନୀ ପୁରସ୍କାର। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଝିଲି ବାଗ 25 ଫୁଟ ଗଭୀର କୂଅ ଭିତରକୁ ଲମ୍ଫ ମାରି ନିଜ ସାନ ଭଉଣୀଙ୍କୁ ଉଦ୍ଧାର କରି ନିଜର ସାହସିକତାର ପରିଚୟ ଦେଇଥିଲେ। କଳାହାଣ୍ଡିର ରଞ୍ଜିତା ମାଝୀ ନିଜର ପ୍ରସ୍ତାବିତ ବାଲ୍ୟ ବିବାହକୁ ବିରୋଧ କରି ଚର୍ଚ୍ଚାକୁ ଆସିଥିଲେ। ଜଗତସିଂହପୁର ଜିଲ୍ଲାର ବିଶ୍ୱଜିତ ପୁହାଣ କେନାଲ ପାଣିରେ ବୁଡ଼ି ଯାଉଥିବା ଏକ ନାବାଳିକାକୁ ଉଦ୍ଧାର କରିବା ସହ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ଏହି ଚାରିଜଣ ସାହସୀ ବାଳକ ଏବଂ ବାଳିକାଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯିବ।